ଏ ସାଇଟା ଯାକ ଆମ ସାଙ୍ଗରେ କେହି ମିଶିବେ ବୋଲି କହୁଛନ୍ତି, ମିଶିବେ ବୋଲି ତାଙ୍କ ଦିକି ଧମକ ଦଉଛନ୍ତି। ତାଙ୍କ ସାଙ୍ଗରେ କିଏ ମିଶନି, ତାଙ୍କ ସାଥିରେ ଯିଏ ମିଶିବ ତାଙ୍କ ହାତ ଭାଙ୍ଗିଦେବୁ, ତାଙ୍କ ଅଣ୍ଟା ଭାଙ୍ଗିଦେବୁ, ତାଙ୍କ ଗୋଡ଼ ହାତ।
କିଏ କହୁଛି ମା?
ଅଜୟ ନାହକ, ଯୋଗୀ ନାହକ, ଛବି ନାହକ।
ସେମାନେ କିଏ?
ଆଜ୍ଞା, ଆମ ପଡ଼ୋଶୀ ଆଜ୍ଞା।
ଗୁଣ୍ଡା ନା କଣ?
ହଁ ଆଜ୍ଞା, ଗୁଣ୍ଡା।
ପୋଲିସ ଥାନା ଯାଇଥିଲେ?
ପୋଲିସ ଥାନାକୁ ଗଲୁ, ପୋଲିସ ସିଏ ବି କହିଲେ ବୁଝିବେ ବୋଲି, କିଛି ବୁଝୁନାହାନ୍ତି। ଆମେ ବି ଯୋଉ ଅଜା ରାସ୍ତା ଉପରକୁ ଆମକୁ ବାଡ଼ଉଛନ୍ତି 12ଟା ରାତିରେ, ଆମକୁ ତଡ଼ି ତଡ଼ିକା ବାଡ଼ଉଛନ୍ତି, କେହି କିଛି ବୁଝୁନାହାନ୍ତି।
ଏ କେସ୍ କଣ ହେଇଥିଲା ଆକ୍ଚୁଆଲି? କଣ ପାଇଁ କଣ?
ଆଜ୍ଞା, ସେଇ ଝିଅଟା, ଆମେ ଯୋଉ ଝିଅଟା ଦୌଡ଼ି ଦେଇକି ମଲା, ସେଇ ଝିଅଟା ସେ ପୁଅଟାକୁ ତାଙ୍କେ ତାଙ୍କ ଭିତରେ ସେ ନାଗିଥାନ୍ତେ। ସିଏ ଆମେ ଘରେ 6ଟା ଆସିକି ଆମେ ଶୋଇଛୁ, ସିଏ ଆମ ଘରକୁ ଫୁଲ ତୋଳି ଆଇଲା, ଯାହା ପୁଅ ଫୁଲ ତୋଳି ଆଇଲା ବୋଲି ସେ କହିଲା, କାହିଁ ହାଁ ତାକୁ କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି, ସେ କାହିଁ ଘରକୁ ତାକୁ ପୁରଉଛନ୍ତି, ଆମେ ତ ତାକୁ ଏକ ଘରିଆ କରିକି ରଖିଥିଲୁ, ତାଙ୍କେ କାହିଁ ପୁରଉଛନ୍ତି ବୋଲି କହିକି ଆମକୁ ବାଡ଼ଉଛନ୍ତି।
ଓହୋ, ତମ ଫୁଲ ତୋଳି ଆଇଲା ବୋଲି ବାଡ଼ଉଛନ୍ତି?
ଆଜ୍ଞା।
ଏବେ ଏସପି ଦେଖାଗଲା କି ନା?
ଆଜ୍ଞା, ଏସପି ଦେଖା କରିଥିଲୁ।
କଣ କହିଲେ?
ସେ କହିଲେ ବୁଝିବା ବୋଲି କହିକି କହିଲେ କି ଯାଅ ଆଇଏସି ପାଖକୁ ଯାଅ। ଆଇଏସି ପାଖକୁ ଗଲାକୁ କହିଲେ ହଁ ବୁଝିବୁ ବୋଲି କହିକି ଆଉ କିଛି ବୁଝୁନାହାନ୍ତି। ଆମେ ମାସେ ହେଲା ଖାଲି ଇଆଡ଼େ ସିଆଡ଼େ ବୁଲୁଛୁ, ଘରେ ଠିକରେ ରହିପାରୁନୁ, ଘରେ ଆମକୁ ପୁରେଇ ଦଉନାହାନ୍ତି।
କୋଉଠିକି ଆସିଛ ମା?
ଆଜ୍ଞା, ଆମେ ଆସିଛୁ ମୁଖ୍ୟମନ୍ତ୍ରୀ ପାଖକୁ, ନହେଲେ ଡିଜି ପାଖକୁ, ଆମକୁ ଟିକେ ଦେଖା କରନ୍ତୁ।
ଏବେ କଣ ପୋଲିସ ଅଟକେଲା ବାଟରେ?
ଆଜ୍ଞା।
କଣ ପାଇଁ?
ପୋଲିସ ଜଗିଲେ କଣ ପାଇଁ? ଆମେ ତ ବୁଝେଇ ସୁଝେଇକି ତମକୁ ଛାଡ଼ିଲୁ, ତମ ପୋଲିସ କଣ ବୁଝିଲେନି କି ନୟାଗଡ଼ ପୋଲିସ, ଏମିତି କହିଲେ। ଆମେ କହିଲୁ ଆଜ୍ଞା, ଆମର ତ ଯଦି ବୁଝିଥାନ୍ତେ ଆମେ ଏଇଠିକି ଆସିଥାନ୍ତୁ କି?
ଆପଣ କାହିଁ ଆସିଥାନ୍ତେ?
ହେଇଆ ମୁଁ ଏଇଆ କହିଲି, ମୁଁ କହିଲି ଯଦି ପୋଲିସ ବୁଝିଥାନ୍ତେ ଆମେ ଏଇଠିକି ଏତେ ବାଟ ଆସିଥାନ୍ତୁ କି? ଆମେ ଗରିବ ଲୋକ, ଆଣିଲେ ଖାଉଛୁ, ନହେଲେ ନାହିଁ କାହାର ବାସନ କୁସନ ମାଜିକି ଆଣିକି ଖାଉଛୁ।
ନୟାଗଡ଼ ପୋଲିସ କିଛି କାମ
କିଛି କାମ କରୁନାହାନ୍ତି, କିଛି ବୁଝୁନାହାନ୍ତି। ଆମେ ଏବେ ବି ମାଡ଼ ଖାଇକିରି ଯୋଉ ଗଲା ପରେ ପଡ଼ି ରହିଛୁ ବାହାର ଜାଗାରେ। ମୋ ପିଲା ଗୋଟା ଆଡ଼େ, ମୋ ଘଇତା ଗୋଟା ଆଡ଼େ, ଆମେ ଗୋଟା ଆଡ଼େ।
ଏବେ କେତେ ସମୟ ଅପେକ୍ଷା କରି ଏଇଠି ପୋଲିସ ଅଟକେଲା?
ଆଜ୍ଞା।
ଦେଖା କରିକି ଯିବେ?
ଆଜ୍ଞା, ଦେଖା କରିକି ଯିବୁ। ଦେଖା କରିକି, ଦେଖା ନ କଲେ ଆମେ ଯିବୁନୁ, ଏଇ ରାଜା ରାସ୍ତାରେ ପଡ଼ିକି ମରିବୁ। ତାଙ୍କେ ଯୋଉ ମାରୁଛନ୍ତି ତାଙ୍କ ସେ କାହିଁ ମାରିବେ, ଆମେ ଏଇଠି ପଡ଼ିକି ମରିବୁ।
ଠିକ ଅଛି।
ହଁ, ଏଇଠି ପଡ଼ିକି ମରିବୁ ସାର୍।
ଆମ ଗାଁ ଯଦୁପୁର, ମୋ ନାଁ ହେଉଛି ନନ୍ଦିନୀ ନାଗ। ଆମ ଖୁଡ଼ିଘର ଗାଡ଼ି ମୋ ସ୍ୱାମୀ ନେଇଥିଲେ ବୋଲି ତାଙ୍କୁ ଚୋରି କେସ୍ରେ ପକେଇଛନ୍ତି। ଆଉ ଯେତେବେଳେ ତାଙ୍କ ଗାଡ଼ିକି ଧରିବାକୁ ପରଦିନ ରାତିରେ ଗଲେ, ଆଉ ସେମାନେ ବାଡ଼ି ଧରି ଆସିକି ବାଡ଼ିଆକୁ ଧରିକି ଆସିଲେ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଯଦୁପୁର ଗାଁରୁ ଆସିଛୁ।
ଯଦୁପୁର କୋଉଠି?
ନୟାଗଡ଼।
ନୟାଗଡ଼। କଣ ପାଇଁ ଆପଣ ଏଠି ଆସିଲେ ମୁଖ୍ୟମନ୍ତ୍ରୀ ଦେଖା କଣ ହେଇଛି?
କାହିଁକିନା ଆଗରୁ ମୋ ଖୁଡ଼ିଙ୍କୁ ବି ଯେତେ ଥର ବାଡ଼େଇଛନ୍ତି ମୁଁ ଦେଖିଛି। ଆଉ ମୋ ପୁଅ କାରଣଟା ଆମ ଗାଁରେ ଜଣେ ଝିଅ ମରିଗଲେ ଯୋଉଦିନ, ସେମାନେ ହିଁ ପୋଲିସକି ଫୋନ କରିକି ଜଣେଇଛନ୍ତି ଆଉ ଖୁଡ଼ି ଉପରେ ସବୁ ଯାକ ରାଗ ସୁଝେଇଛନ୍ତି।
ବାଡ଼େଇବାର କାରଣଟା କଣ? କଣ ପାଇଁ?
ମୁଁ ସବୁ ଯାକ ଦେଖିଛି। ମୁଁ ତ ଆଗରୁ ନୟାଗଡ଼ ଭଡ଼ାରେ ଥିଲି, ମୋ ସ୍ୱାମୀ ଗାଡ଼ି ଚଲାଉଥିଲେ। ମୁଁ ଯେତେବେଳେ ଜାଣିନଥିଲି, ଆଗରୁ ଆମ ଖୁଡ଼ି ସାଥିରେ ଭଲରେ ଆମେ ଚଳିଛୁ। ମୋ ପୁଅଟେ ଅଛି, ପୁଅର ପାଟି ଫିଟୁନି। ଯେତେବେଳେ ତାଙ୍କ ଘରକୁ ଆମେ ଯାଉଛୁ, ସେମାନେ ଆମକୁ ଟଙ୍କା 500 ଲେଖା ଫାଇନ୍ କରିକି ନେଉଛନ୍ତି ଗାଁରେ ମିଟିଂ ବସେଇକି। ଆଉ ଖୁଡ଼ିର କଥା ସବୁ ମୁଁ ଜାଣିଛି, ସବୁବେଳେ ମୁଁ ଦେଖୁଛି। ମୁଁ ତ ଘରୁ ବାହାରୁନି, ଘରର ବୋଉ। ମୁଁ ଦେଖିଛି, ଯେତେବେଳେ କହିଲି ଆମ ଉପରେ, ମୋ ସ୍ୱାମୀ ଉପରେ ସବୁ ଜାଗା ରାଗ ସୁଝେଇଛନ୍ତି, ଚୋରି କେସ୍ରେ ପକେଇଛନ୍ତି ମୋ ସ୍ୱାମୀକି। ଆମେ 2 ଦିନ ହେଲାଣି ଖାଇନୁ ନା ପିଇନୁ, ମୁଁ ପିଲାକୁ ଧରି ଖାଲି ବୁଲୁଛି।
ଘଟଣା କେତେ ଦିନ ହେଲାଣି?
ହେଲାଣି ଆମର ମାସେ 2 ମାସ ହେଇଯିବ।
ଏବେ ଆପଣ ଗାଁରେ ରହୁନାହାନ୍ତି?
ହଁ, ଗାଁରେ ମୁଁ ରହୁଛି।
ଆପଣଙ୍କ ଘରେ?
ହଁ।
ଯୋଉଠି ଶାଶୁ ଘର ଆପଣ ସେଠି ରହୁନାହାନ୍ତି?
ଏବେ ଅଛୁ ଆମେ, ହେଲାଣି 3 ମାସ ହେଲାଣି।
ଯୋଉଠି ରହୁଥିଲେ ଏବେ, ଯୋଉ ଯଦୁପୁରରେ ରହୁଥିଲେ, ସେଠି ରହୁଛନ୍ତି ନା ଆଚ୍ଛା, ଏବେ ସେ କଣ ବାଡ଼ିଆ ବାଡ଼ି ଧମକା ଧମକି କରୁଛନ୍ତି?
ହଁ, ସେଇଠି ଆମେ ରହୁଛୁ। ହଁ, ବାଡ଼ିଆ ବାଡ଼ି। କାଲି ଗୋଟେ ନମ୍ବର ଆମକୁ ତମକୁ ଦେଇଛନ୍ତି, ତମେ ଥାନାକୁ ଆସ, ତମେ କାହିଁକି ତାଙ୍କ ଗାଡ଼ି ନେଲ? ଆମେ କହିଲୁ ଖୁଡ଼ି ନେଇଛନ୍ତି, ଦେଇଛନ୍ତି ଆମକୁ ଚାବି। ଖୁଡ଼ି ତ ଆଗରୁ ମୋ ସ୍ୱାମୀକୁ ପୁଅ ଭଳିଆ ଦେଖୁଥିଲେ, ସେଇଥିପାଇଁ ଖୁଡ଼ି ଯେତେବେଳେ ଏତେ କଷ୍ଟରେ ଅଛନ୍ତି ଆମେ ସହିପାରିଲୁନୁ। ଗାଡ଼ିଟା ଦାଣ୍ଡରେ ଠିଆ ହେଇଥିଲା, ଗାଡ଼ିକୁ ବି ବାଡ଼େଇଛନ୍ତି, ମୁଁ ଦେଖିଛି ସେମାନଙ୍କୁ।
ବାଡ଼ଉଛନ୍ତି?
ସିଏ ହେଉଛନ୍ତି ଆମର ଭାଇନା ଏବେ ଅଜୟ ନାୟକ, ତାପରେ ହେଉଛନ୍ତି ଯୋଗୀ ନାୟକ, ଆଉ ଯେତିକି ସେଠି ସ୍ତ୍ରୀ ଲୋକମାନେ ବି ଅଛନ୍ତି, ଆଉ ଜଣେ ହେଉଛନ୍ତି ଚବି ନାୟକ। ସମସ୍ତେ ମିଶିକି ତ ମୋ ସ୍ୱାମୀକି ଯେତିକି ଧମକ ଦେଖେଇଲେ ଯେ ଆମ ପିଲାଟା ବି ତାଙ୍କ ଘରକୁ ଯାଇଥିଲା ବୋଲି ମୋ ଶାଶୁରେ ବାଡ଼େଇଛନ୍ତି। ଆମଠୁ 500 ଟଙ୍କା ଫାଇନ୍ ହେଲେ ନେଇଛନ୍ତି ସେମାନେ।
ଆଚ୍ଛା, ଥାନାରେ ଅଭିଯୋଗ କଲେ, ଅଭିଯୋଗ ଥାନା କଣ, ଥାନା ବାଲା କଣ କିଛି କହିନାହାନ୍ତି?
ଥାନା ବାଲା ଆମକୁ ଆଜି ଡକେଇଥିଲେ, ଆଉ 2 ଦିନ ହେଲାଣି ଗୋଟେ ନମ୍ବର ଆସିକି କାଲି ଜଣେ ଫୋନ କରିଥିଲା।
ଭାଇ ଟିକେ ସାର୍ ଆସନ୍ତୁ ତ।
ହେଲା।